ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି, ଯେଉଁଟାକି ଆପଣ ଗିଲ୍ଟ ଫ୍ରିରେ ଖାଇପାରିବେ, ତାକୁ ଯେକୌଣସି ଟାଇମ୍ରେ ବନେଇ ଖାଇପାରିବେ। ଆଉ ଏଇଟା ଏତେ ଟେଷ୍ଟି ଯେ ଯେଉଁମାନେ ଡାଏଟ୍ରେ ଅଛନ୍ତି ସେମାନେ ବି ଖାଇପାରିବେ, କାହିଁକିନା ଏଇଟା ପୁରା ହାଇ ପ୍ରୋଟିନ୍ ଟିକି ଚାଟ୍ ବନେଇଛି ମୁଁ ଆଜି। ବନେଇବା ବହୁତ ଇଜି, ଖାଇବାକୁ ସେତିକି ଟେଷ୍ଟି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ମୁଁ ନେଇଯାଇଛି କିଛି ମୁଗ ଆଉ କିଛି ଚଣାକୁ, ପୁରା ତାକୁ ଭଲ ଭାବରେ ବତୁରେଇ ନେଇଥିଲି, ଯେଉଁଟାକି ଦେଖିପାରୁଥିବେ କେତେ ବଢ଼ିଆ ଗଜା ହେଇଯାଇଛି। ଆଉ ଏଇଟାକୁ ପୁରା ଭଲ ଭାବରେ ସିଝେଇ ମଧ୍ୟ ନେଇଥିଲି। ତା ସାଙ୍ଗରେ ନେଇଯାଇଛି କିଛି କାବୁଲି ଚଣା, ତାକୁ ମଧ୍ୟ ପୁରା ଭଲ ଭାବରେ ସିଝେଇ ନେଇଛି। ମୁଁ ଏଠି ସବୁ ଚଣା ନେଇଛି। ଆପଣ ଚାହିଁଲେ ୟାକୁ ରାଜମାରେ ମଧ୍ୟ ବନେଇ ପାରିବେ, ଖାଲି ରାଜମାକୁ ସିଝେଇକି ସେଇଥିରେ ମଧ୍ୟ ବନେଇ ପାରିବେ ଏଇ ସେମ୍ ପ୍ରୋସେସ୍ରେ। ଏବେ ଏଇ ସବୁକୁ ପୁରା ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିଦେବା ବିନା ପାଣି ଦେଇକି। ତା ପୂର୍ବରୁ ଏଥିରେ ଆଡ଼୍ କରୁଛି ମୁଁ କିଛିଟା ରସୁଣ। କଞ୍ଚା ରସୁଣର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ରସୁଣ ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ତା ସାଙ୍ଗରେ କିଛି କଞ୍ଚା ଲଙ୍କା ଆଡ଼୍ କରିକି ୟାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବା, କିନ୍ତୁ ଏଥିରେ ବିଲକୁଲ ବି ପାଣି ଦେବାନି। ଏଇ ଟିକି ପାଇଁ ଆମକୁ କିଛି ଆଳୁ, କିଛି କର୍ନଫ୍ଲୋର୍, ମଇଦା, ବେସନ କିଛି ବି ଦରକାର ନାହିଁ। ଏଇଠି ଦେଖିପାରୁଥିବେ ମୋର କେମିତି ପୁରା ବଢ଼ିଆ ପେଷ୍ଟ ବନେଇ ନେଇଛି, ବିଲକୁଲ ବି ପାଣି ଦେଇନି। ଆଉ ଏଇଟା ଏମିତି ପୁରା ବଢ଼ିଆ ଭାବରେ ବାଇଣ୍ଡ ମଧ୍ୟ ହେଇଯାଉଛି ବିନା ପାଣିରେ, ବିନା ଆଳୁ, କର୍ନଫ୍ଲୋର୍, ମୁଁ ଏସବୁ କିଛି ବି ଦେଇନି ଏଥିରେ। ଆପଣ ୟାକୁ ଏମିତି ଡାଇରେକ୍ଟ ଟିକି ମଧ୍ୟ ବନେଇ ଖାଇପାରିବେ, କିନ୍ତୁ ଆପଣ ଯଦି ମୋ ଭଳିଆ ଏମିତି ଚଟପଟା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଚାଟ୍ ବନେଇ ନେବେ। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଯେମିତି କହିଲି, ଯଦି ଆପଣ ପିଆଜ ରସୁଣ ଖାଉନଥିବେ ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି ତାହେଲେ ରସୁଣ ଏଥିରେ ନିଶ୍ଚୟ ଆଡ଼୍ କରିବେ। ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର, ଛୋଟ ଛୋଟ କଟା। ଏବେ ଏଥିରେ ଆଡ଼୍ କରିବା ଆମର କିଛି ବେସିକ୍ ମସଲା। ଟେଷ୍ଟ ହିସାବରେ ମୁଁ ଆଡ଼୍ କରିଦେଉଛି ଏଥିରେ ଅଳ୍ପ ଟିକେ ଲୁଣ, ତା ସାଙ୍ଗରେ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଯାହାକୁ କି ଜିରାକୁ ପ୍ରଥମେ ଭାଜି ନେଇଥିଲି ଆଉ ତାକୁ ହାଲକା ଟିକେ ଦରଦରା କରିନେଇଛି। ଆଉ ତା ସାଙ୍ଗରେ ଅଳ୍ପ ଟିକେ କଳା ଲୁଣ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ କିମ୍ବା ଆମଚୁର ପାଉଡ଼ର ମଧ୍ୟ। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ। ଆଉ ଏଠି ଗୋଟେ ଛୋଟିଆ ଟିପ୍ସ ହେଉଛି, ୟାକୁ ବିଲକୁଲ ବି ଛାଣିବା ପାଇଁ ଟ୍ରାଏ କରିବେନି। ଯଦି ଛାଣିବା ପାଇଁ ଟ୍ରାଏ କରିବେ ତାହେଲେ ଏଇଟା ପୁରା ଫିଟିଯିବ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଯାଏ। ଆଉ ଯଦି ଆପଣ କ୍ରିସ୍ପି କରିକି ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ଚାମଚ କର୍ନଫ୍ଲୋର୍ କିମ୍ବା ଗୋଟେ ଚାମଚ ଚାଉଳର ଗୁଣ୍ଡ ମଧ୍ୟ ମିଶାଇ ପାରିବେ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ବାଇଣ୍ଡିଂ ଷ୍ଟେଜ୍ରେ ଆସିଯାଇଛି। ଏସବୁକୁ ମିଶାଇ ସାରିଲା ପରେ କେତେ ବଢ଼ିଆରେ ବାଇଣ୍ଡ ହେଇପାରୁଛି ଏସବୁ। ମୁଁ ସେଥିପାଇଁ ଏସବୁକୁ ନ ଛାଣିକି ହାଲକା ହାଲକା ତାୱାରେ ଅଳ୍ପ ଅଳ୍ପ ତେଲ ଦେଇକି ଭାଜି ନେବି। ଏବେ ହାତରେ ଅଳ୍ପ ଟିକେ ତେଲ ଲଗାଇ ଦେଉଛି, ଯାହାଦ୍ୱାରା ଆମେ ଟିକି ଗୁଡ଼ିକୁ ପୁରା ବଢ଼ିଆ ଭାବରେ ସେପ୍ ଦେଇପାରିବା। ଆପଣ ୟାକୁ ଯେକୌଣସି ସେପ୍ ଦେଇକି ବନେଇ ପାରିବେ। ଆପଣ ଚାହିଁଲେ ଏଥିରେ କିଛି ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଛୋଟ ଛୋଟ କଟା ବନ୍ଧାକୋବି, ଛୋଟ ଛୋଟ କଟା ଗ୍ରୀନ୍ ମଟର, ଯେଉଁଗୁଡ଼ିକ ଏବେ ସବୁ ଫ୍ରେଶ୍ ଆସୁଛି, ଗାଜର, ବିଟ୍, ଏସବୁ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। କାହିଁକିନା ଛୁଆଙ୍କୁ ଏମିତି ବି ପରିବା ଖୁଆଇବା ବହୁତ ମୁସ୍କିଲ, ତ ଆପଣ ଏଇଥିରେ ଦେଇକି ତାକୁ ବନେଇ ମଧ୍ୟ ପାରିବେ। ଦେଖିପାରୁଥିବେ ଏଠି କେତେ ବଢ଼ିଆ ଭାବରେ ସେପ୍ ଧରିଦେଉଛି ବିନା ଆଳୁ, ବିନା କର୍ନଫ୍ଲୋରରେ ମଧ୍ୟ। ୟା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଟିକି ଚାଟ୍ର ରେସିପି ସେୟାର କରିସାରିଛି। ଆପଣ ସେ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। କିନ୍ତୁ ଏଇଟା ପୁରା ନିଆରା ଆଉ ପୁରା ଅଲଗା। ଏଠି ରେଡ଼ି ହେଇଗଲା ଆମର ଗୋଟେ ଟିକି। ସେଇ ସେମ୍ ପ୍ରୋସେସ୍ରେ ଏଠି ସବୁ ଟିକି ଗୁଡ଼ିକୁ ରେଡ଼ି କରିନେଉଛି ମୁଁ। ଯଦି ଆପଣଙ୍କ ଘରେ କିଏ ଡାଏଟ୍ରେ ଅଛି, ତାହେଲେ ଆପଣ ତାକୁ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ସବୁବେଳେ ଆପଣଙ୍କୁ ଏଇ ରେସିପି ହିଁ ମାଗିବେ। ଆଉ ସବୁବେଳେ ବୁଟ, ଚଣା, ଗଜାମୁଗ ଏସବୁ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ଏଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଠି ଆମର ସବୁଗୁଡ଼ିକ ଟିକେ ବନିଗଲା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସେପ୍ ହେଇଯାଇଛି ଆମ ଟିକି ଗୁଡ଼ିକ। ଏବେ ଏସବୁକୁ ଗୋଟେ ତାୱାରେ କିମ୍ବା କଡ଼େଇରେ ଆପଣ ଅଳ୍ପ ଅଳ୍ପ କରିକି ତେଲ ଦେଇକି ଏସବୁକୁ ଭାଜି ନେବେ। ଆପଣ ୟାକୁ ଯଦି ଆଉ ଟିକେ କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଲକା ଟିକେ ବଟର ଦେଇକି ମଧ୍ୟ ଭାଜି ପାରିବେ। କିନ୍ତୁ ଏଥିରେ ଭାଜି ହେଲା ଭଳିଆ ବେଶୀ କିଛି ବି ନାହିଁ। 1ରୁ 2 ମିନିଟ୍ ଭିତରେ ସବୁଗୁଡ଼ିକ ଟିକେ ଭାଜିକି ରେଡ଼ି ହେଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ତେଲ ଦେଇ ଦେଇକି ଏସବୁକୁ ମୁଁ ହାଲକା ହାଲକା ଟିକେ ଭାଜି ନେଉଛି। ଦୁଇ ସାଇଡ଼୍ ପୁରା ଭଲ ଭାବରେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା ଏସବୁକୁ। ଯେତିକି ଜାଗା ଧରୁଛି ପ୍ରଥମରେ ସେତିକି ହିଁ ଆଡ଼୍ କରିବେ, ତାଠୁ ବେଶୀ ବିଲକୁଲ ବି ଆଡ଼୍ କରିବେନି। ଯଦି ଆପଣ କମ୍ ତେଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଏୟାର ଫ୍ରାୟରରେ ମଧ୍ୟ କରିପାରିବେ, ସେଇଥିରେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲା ପରେ ଏସବୁକୁ ମୁଁ ହାଲକା ହାଲକା କରି ଓଲଟେଇ ନେଉଛି। ଆଉ ଦୁଇ ସାଇଡ଼୍ ପୁରା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା ଏସବୁକୁ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି। ଯେମିତି ଆପଣଙ୍କୁ ପ୍ରଥମରୁ କହିଛି, ଏଟାକୁ ବନେଇବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି, 1ରୁ 2 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଏଠି ଭଲ ଭାବରେ ଭାଜି ହେଇସାରିଲା ପରେ ଏହାର ମୁଁ ଚାଟ୍ ବନେଇ ନେଉଛି। ଏବେ ଗୋଟେ ପ୍ଲେଟ୍ରେ ନେଇଯାଇଛି ଦୁଇଟା ଟିକି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ସେଇଥିରେ ଆଡ଼୍ କରିଦେଉଛି କିଛି ମିଠା ଦହି। ମିଠା ଦହି ମାନେ ମୁଁ ଦହିରେ ଅଳ୍ପ ଟିକେ ମିଶ୍ରି ଗୁଣ୍ଡ ପକାଇକି ତାକୁ ପୁରା ଭଲ ଭାବରେ ଫେଣ୍ଟି ନେଇଥିଲି। ଏଠି ଦହିର କନସିଷ୍ଟେନ୍ସି ମଧ୍ୟ ଆପଣ ଦେଖିପାରୁଥିବେ। କିନ୍ତୁ ଟ୍ରାଏ କରିବେ ଖଟା ଦହି ନ ନେଇକି ମିଠା ଦହି ନେବା ପାଇଁ। ଆପଣ ଫ୍ରେଶ୍ ଦହିରେ ହାଲକା ଚିନି କିମ୍ବା ମିଶ୍ରି ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଆଉ ତାକୁ ଆଉ ଟିକେ ଚଟପଟା ବନାଇବା ପାଇଁ ସେଇଥିରେ ଆଡ଼୍ କରିଦେଉଛି ତେନ୍ତୁଳି ଗୁଡ଼ର ଚଟଣିକୁ, ଯେଉଁଟାକି ଏଇ ଚାଟ୍ର ଟେଷ୍ଟକୁ ଡବଲ୍ କରିଦେଇଥାଏ। ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ।
ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ତା ସାଙ୍ଗରେ ଅଳ୍ପ ଟିକେ କଳା ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିଦେଉଛି। ଏଇଥିରେ ଆମକୁ ଆଉ ଏକ୍ସଟ୍ରା କିଛି ମସଲା ଦରକାର ନାହିଁ। ୟାକୁ ଆଉ ଟିକେ ଟେମ୍ପଟିଂ, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଡାଳିମ୍ବ ଦାନାକୁ, ଯେଉଁଟାକି ଦେଖା ମଧ୍ୟ ବହୁତ ବଢ଼ିଆ ଯାଇଥାଏ। ତା ସାଙ୍ଗରେ ଅଳ୍ପ ଟିକେ କଟା ଧନିଆ ପତ୍ର। ଆପଣ ଚାହିଁଲେ ୟା ଉପରେ ପତଲା ଯେଉଁ ସେଉ ଆସେ ନା, ତାକୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ରେଡ଼ି ହେଇଗଲା ଆମର ହାଇ ପ୍ରୋଟିନ୍ ବାଲା ଟିକି ଚାଟ୍। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିନେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। Thank you.